କାରଣ ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁଇ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ ଦେଉଅଛନ୍ତି ଅଭୟ ପ୍ରଦାନ। ମହାପ୍ରଭୁ ତାଙ୍କର 12 ମାସରେ 13 ଜାତ, ଯେଉଁ 13ଟି ଯାତ୍ରାର ବ୍ୟବସ୍ଥା, ତା ସହିତ ସମୁଦାୟ 148ଟି ପର୍ବପର୍ବାଣୀ, ଯାନି ଜାତ, ଯେତେ ଆପଣ ମହାପ୍ରଭୁଙ୍କର ଉତ୍ସବ ଦେଖୁଛନ୍ତି, କାରଣ ସେ ନିଜେ ହେଉଛନ୍ତି ଉତ୍ସାହ ପ୍ରିୟ, ଉତ୍ସବ ପ୍ରିୟ। ତେଣୁ ସମସ୍ତ ବ୍ୟବସ୍ଥାକୁ ନିଜ ସେବକଙ୍କ ମାଧ୍ୟମରେ ସେ ନିଜେ ହିଁ ବ୍ୟବସ୍ଥିତ କରିଛନ୍ତି। ଦେଖୁଛନ୍ତି ବର୍ତ୍ତମାନ ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କର ଯେଉଁ ଧାଡ଼ି ପହଣ୍ଡିର ବ୍ୟବସ୍ଥା, ଠାକୁରମାନେ ରଥ ଉପରକୁ ଆସିବାର ଇଏ ପୂର୍ବ ସଂକେତ ନେଇକି ଆସୁଛି। ଏପଟେ ସନ୍ନ୍ୟାସୀମାନେ ସେମାନେ ମଧ୍ୟ ସଂକୀର୍ତ୍ତନରେ ନିମଗ୍ନ ଅଛନ୍ତି। ସମସ୍ତେ ଆଜି ଶରଧାବାଲିରେ ଉପଗତ ହେଉଛନ୍ତି, କାରଣ ଆଜି ରଥ ପଥ ଶରଧାବାଲି ସମସ୍ତଙ୍କୁ ଧନ୍ୟ କରି ଠାକୁରମାନେ ପୁନର୍ବାର ଯେପରି ଭାବରେ ଆଡ଼ପ ମଣ୍ଡପ ବିଜେ ଦିନ ଠାକୁରମାନେ ଧୀର ପଦପାତରେ ପହଣ୍ଡି ବିଜେ କରି ଯାଇଥିଲେ, ଆଜି ତାଙ୍କର ପଦ ରେଣୁ ସେଇ ଆଡ଼ପ ମଣ୍ଡପ ସମ୍ମୁଖ ଭାଗ ଯେଉଁ ନାକଚଣା ଦ୍ୱାର, ତାର ପାଖରେ ଶରଧାବାଲି ଅଛି। କୋଟି କୋଟି ଭକ୍ତଙ୍କର ଶ୍ରଦ୍ଧା ଯେଉଁଠି ଅଜାଡ଼ି ହେଇ ପଡ଼ିଛି, ସେ ଶରଧାବାଲିରେ ମହାପ୍ରଭୁଙ୍କର ପଦ ରେଣୁରୁ ଆଜି ମଧ୍ୟ ଭକ୍ତମାନେ ସେଥିରୁ ମୁଠାଏ ମୁଠାଏ ପାଇ ଧନ୍ୟ ହେଇଯିବେ। ତେଣୁ ସମସ୍ତେ ଆଜି ଆନନ୍ଦରେ ବିଭୋର। ଆଜି ଠାକୁରମାନେ ତାଙ୍କର ଦକ୍ଷିଣାଭିମୁଖ ଯାତ୍ରା କରୁଛନ୍ତି। ଶାସ୍ତ୍ର କହନ୍ତି ମହାପ୍ରଭୁଙ୍କର ଉତ୍ତରାଭିମୁଖ ଯାତ୍ରା ଆଉ ଦକ୍ଷିଣାଭିମୁଖ ଯାତ୍ରା ଏ ଉଭୟ ମନୁଷ୍ୟକୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିବା ନିମିତ୍ତ ସମର୍ଥ। ଆମର ଶାସ୍ତ୍ର ସମ୍ମତ ଭାବରେ ଯେଉଁ ପଞ୍ଚ ପ୍ରକାର ମୁକ୍ତିର କଥା ରହିଛି, ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାରୁଷ୍ଣ୍ୟ ମୁକ୍ତି, ଏ ପଞ୍ଚ ପ୍ରକାର ମୁକ୍ତିକୁ ପ୍ରଦର୍ଶନ କରୁଥିବା, ପଞ୍ଚ ପ୍ରକାର ମୁକ୍ତିକୁ ଦେଉଥିବା ସ୍ୱୟଂ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗମନୀର ସୁନ୍ଦର ଶୁଭ ସଂକେତ ନେଇ ବର୍ତ୍ତମାନ ଦେଖୁଛନ୍ତି ଚକ୍ରବନାଟି ବୁଲୁଛି। ସେପଟେ ସମସ୍ତ ନୀତିକ୍ରାନ୍ତି ସମାହିତ ହେଉଛି। ମହାପ୍ରଭୁଙ୍କର ମଙ୍ଗଳାରୋପଣର ବିଧି ମଧ୍ୟ ମୁଦିରସ୍ତ ପତି ମହାପାତ୍ର ପୂଜା ପଣ୍ଡା ସେମାନେ ସୁନ୍ଦର ଭାବରେ ଆଡ଼ପ ମଣ୍ଡପରେ ସମର୍ପଣ କରୁଛନ୍ତି। ମୁଦିରସ୍ତ ପୁଷ୍ପାଞ୍ଜଳି ଶୁକ୍ଳ ପୁଷ୍ପରେ ଦେଲା ପରେ ବିଜେ ଡୋରି ଲାଗିବ ଏବଂ ଠାକୁରମାନଙ୍କର ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏପଟେ ଦେଖନ୍ତୁ କେତେ ସମୟ ଧରି ସେହି ଓଡ଼ିଶୀ ନୃତ୍ୟାଙ୍ଗନାମାନେ ସୁନ୍ଦର ଭାବରେ ତାଙ୍କର ନୃତ୍ୟ କଳାକୁ ପ୍ରଦର୍ଶନ କରୁଛନ୍ତି। ଏ କଳାର ଦେଶ ଉତ୍କଳ, ସେଥିପାଇଁ ଆମେ ସତତ ଧନ୍ୟ। ଧନ୍ୟରେ ଓଡ଼ିଶା, ଧନ୍ୟରେ ଓଡ଼ିଆ, ଧନ୍ୟ ଧନ୍ୟ ତୋର ଭୂଇଁ, ମନରେ ପ୍ରାଣରେ ଜଗନ୍ନାଥ ଭାବ ସଭିଙ୍କୁ ଯାଏରେ ଛୁଇଁ। ଆଜି ସେଇ ଜଗନ୍ନାଥୀୟ ଭାବ ସମସ୍ତଙ୍କ ମନକୁ ଛୁଇଁଛି, ସମସ୍ତଙ୍କ ପ୍ରାଣକୁ ଛୁଇଁଛି, ସମସ୍ତଙ୍କ ହୃଦୟକୁ ଛୁଇଁଛି। ଆଉ ଭକ୍ତମାନେ ଆଜି ତଲ୍ଲୀନ ହୋଇଛନ୍ତି। ଠାକୁରମାନେ ଆଜି ପୁନର୍ବାର ବଡ଼ ଦେଉଳକୁ ଲେଉଟି ଯିବେ। ଦେଖୁଛନ୍ତି ସୁନ୍ଦର ଭାବରେ ଏଇ ଯେଉଁ ବନାଟିଆ ସେବକ ଚକ୍ର ବନାଟିକୁ ବୁଲାଉଛନ୍ତି। ଆପଣମାନେ ଦେଖୁଥିବେ ଯେତେବେଳେ ରାତ୍ରରେ ଠାକୁରମାନଙ୍କର ପହଣ୍ଡି ବିଜେ ହୁଏ, ଆଡ଼ପ ବିଜେ ହେଉ ବା ନୀଳାଦ୍ରି ବିଜେ ହେଉ, ଦିହୁଡ଼ି ଜଳିଥାଏ ଏବଂ ସେ ଚକ୍ରରେ ମଧ୍ୟ ଦିହୁଡ଼ି ଜଳିଥାଏ। ଚକ୍ର ଦିହୁଡ଼ି ବୋଲି ତାକୁ କୁହାଯାଏ। ଶ୍ରୀମନ୍ଦିର ପରମ୍ପରାରେ ଆପଣମାନେ ଦେଖିବେ ଯେତେ ସେବକ ସେବାୟତ ଅଛନ୍ତି ସମସ୍ତଙ୍କର ଭିନ୍ନ ଭିନ୍ନ ସେବା, କେହି କାହାର ସେବା କରିବେ ନାହିଁ। ସେଥିପାଇଁ ଇଏ ବନାଟିଆ ସେବକ, ଦିହୁଡ଼ିଆ ସେବକ, ଏପଟେ ଦଇତା ସେବକମାନେ ପ୍ରସ୍ତୁତ ହେଉଛନ୍ତି ସେପଟେ ମହାପ୍ରଭୁଙ୍କର ପହଣ୍ଡି ବିଜେ କରିବା ପାଇଁ। ପ୍ରତିହାରୀ ସେବକ ପୂଜାପଣ୍ଡା ତାଙ୍କର ଭୋଗକୁ ନିବେଦନ କରନ୍ତି। ସକାଳୁ ସକାଳୁ ମହାପ୍ରଭୁ ଖେଚୁଡ଼ି ଗଣ୍ଡିଏ ଖାଇ ବାହାରିବେ, କାରଣ ଦୂରଯାତ୍ରାକୁ ଯିବେ। ତେଣୁ ସେଇ ପରିପ୍ରେକ୍ଷୀରେ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କୁ ଖେଚୁଡ଼ି ଭୋଗ ଗଣ୍ଡିଏ ଦିଆଯିବ। ଏପଟେ କୀର୍ତ୍ତନ ଚାଲିଛି, କାରଣ ନିଜେ ନର୍ତ୍ତକୀ ନହେଲେ, ଯେଉଁମାନେ କୀର୍ତ୍ତନ କରୁଛନ୍ତି ସେମାନେ ଯଦି ନିଜକୁ ନର୍ତ୍ତକୀ ଭାବରେ ନ ସଜେଇବେ, ମହାପ୍ରଭୁଙ୍କର ସେ ଅପାର କରୁଣା ଧାରା ପାଇବେ ନାହିଁ। ଇଏ କଳିଯୁଗ, କଳିକାଳରେ ନାମ ସଂକୀର୍ତ୍ତନ ହିଁ ଶ୍ରେଷ୍ଠ। ନାମୋଚ୍ଚାରଣ ମହାଳତ୍ୟଂ ହରେ ପଶ୍ୟତଃ ପୁତ୍ର କାହା ଅଜାମିଳପି ଜେନେବ ମୃତ୍ୟୁପାଶାଦ ମୁଚ୍ୟତେ। ତେଣୁ ଯେମିତି ଆମେ କହୁଛେ ଦର୍ଶକ ବନ୍ଧୁ, ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ ଏବଂ କଳିରେ ଜପି। କଳିଯୁଗରେ ମଣିଷ ଯେତେବେଳେ ସାଂସାରିକ ଜଞ୍ଜାଳରେ ବାନ୍ଧି ହୋଇଯାଏ, ସେତେବେଳେ କେବଳ ନାମ ଜପଟିଏ କରିଦେଲେ ତରିଯାଏ। ଏବଂ ମହାପ୍ରଭୁ ହେଉଛନ୍ତି ଆମର ନାମ ବ୍ରହ୍ମ। ସେଥିପାଇଁ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଦେଲେ ମଣିଷର ସମସ୍ତ ପାପ ତାପ ଦୂରୀଭୂତ ହୋଇଯାଏ। ଏପଟେ ଦେଖୁଛନ୍ତି ପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ଆଦ୍ୟ ପହଣ୍ଡିର ବ୍ୟବସ୍ଥା, ପ୍ରଭୁ ସ୍କନ୍ଧରେ ଅବଲମ୍ବନ ପୂର୍ବକ ଦଇତାଙ୍କର ଆସିବେ ଧୀରେ ଧୀରେ। ଏପଟେ ମଧ୍ୟ ଘଣ୍ଟ ଘଣ୍ଟା ବାଜିଲାଣି। ପୁରୀ ଭଟିମୁଣ୍ଡା ର ଯେଉଁ ସ୍ୱତନ୍ତ୍ର ଭାବରେ ଘଣ୍ଟୁଆ ସେବକ ଅଛନ୍ତି, ଭଟିମୁଣ୍ଡା ସେବକଙ୍କୁ ଆପଣମାନେ ଦେଖୁଛନ୍ତି ଘଣ୍ଟ ବଜାଉଛନ୍ତି ସମତାଳରେ, ଚାରି ତାଳରେ, ଏକ ତାଳରେ ଏବଂ ସୁନ୍ଦର ଭାବରେ ଚକ୍ରବନାଟି ବୁଲୁଛି। ଏବଂ ବିଜେ କାହାଳି, ଘଣ୍ଟ, ଆଲଟ, ଚାମର, ବ୍ୟଜନ, ଛତ୍ର, ତ୍ରାସ, ବୀଣା, ମହୁରୀ, ମର୍ଦ୍ଦଳ, ସ୍ତୁତି ଏବଂ ସ୍ତୋତ୍ରିୟ ବ୍ରାହ୍ମଣ, ଏ ଯେଉଁ ଏକାଦଶ ରାଜୋପଚାରର ସୁନ୍ଦର ବ୍ୟବସ୍ଥା ଠାକୁରମାନଙ୍କର ପହଣ୍ଡି ବିଜେ କାଳରେ। ଏପଟେ ଦେଖୁଛନ୍ତି ଓଲାର ଆସୁଛି। ପ୍ରଭୁ ସୁଦର୍ଶନ ଯେତେବେଳେ ବିଜେ କରନ୍ତି, ଦେବୀ ସୁଭଦ୍ରା ଯେତେବେଳେ ବିଜେ କରନ୍ତି, ଓଲାର ଆସିଥାଏ। ପ୍ରଭୁମାନଙ୍କର ଛତ୍ର, ୟାଙ୍କର ହେଉଛି ଓଲାର ଏବଂ ଚାମର ପଡ଼ୁଛି। ଏକାଦଶ ରାଜୋପଚାରକୁ ପ୍ରଦତ୍ତ କରାଯାଉଛି। ନମଶ୍ଚକ୍ର ଜ୍ୟୋତିଷ ଚକ୍ର ଆୟନ୍ତୁ ଦିବ୍ୟ ବପୁ ସେ ବିଷ୍ଣୁ ଆୟୁଧମୁତ୍ତମମ୍। ହେ ପ୍ରଭୁ, ଆପଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଚକ୍ରାୟୁଧ। ଆପଣ ବଡ଼ ଦେଉଳର ଉତ୍ତୁଙ୍ଗ ଶିଖରରେ ସ୍ୱୟଂ ନୀଳଚକ୍ର ରୂପରେ ଅବସ୍ଥାପିତ ହୋଇଛନ୍ତି। ଆପଣଙ୍କ ଉପରେ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛି ଏବଂ ସମସ୍ତ ପାପି ତପି ସମସ୍ତଙ୍କୁ ମୁକ୍ତ କରୁଛି। ଆପଣ ମଧ୍ୟ ପ୍ରଭୁ ସୁଦର୍ଶନ ମହାପ୍ରଭୁଙ୍କର ବାମ ପାଖରେ ସଦା ସର୍ବଦା ରତ୍ନ ସିଂହାସନରେ ସଂସ୍ଥାପିତ ହୋଇଥାନ୍ତି, କାରଣ ଆପଣ ହେଉଛନ୍ତି ଆୟୁଧ ସ୍ୱରୂପ, ଚକ୍ରାକାର, ପୁଣି ସ୍ତମ୍ଭାକାର ଆଉ ଯୂପାକାର। ଆପଣ ହେଉଛନ୍ତି ଭକ୍ତମାନଙ୍କ ହୃଦୟରୁ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିପାରୁଥିବା ସେଇ ମହାଶକ୍ତି, ସେଇ ଜ୍ୟୋତି ରୂପକ ଆୟୁଧ। ସେଥିପାଇଁ ତ କୁହାଯାଏ ଅଜ୍ଞାନ ତିମିରାନ୍ଧସ୍ୟ ବୈକୁଣ୍ଠାନାଂ ପ୍ରଦର୍ଶକ। ଆପଣ ଭକ୍ତମାନଙ୍କର ହୃଦୟକୁ ପରିଷ୍କାର କରି, ନିର୍ମଳ କରି, ସ୍ୱଚ୍ଛ କରି, ପବିତ୍ର କରି ବୈକୁଣ୍ଠ ଲୋକର ମାର୍ଗକୁ ପ୍ରଦର୍ଶନ କରନ୍ତି। ତେଣୁ ହେ ମହାବାହ ସୁଦର୍ଶନ ମହାଭାଗ, ଆପଣ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଚକ୍ର ଆୟୁଧ, ଆପଣଙ୍କୁ ସ୍ୱାଗତ କରୁଛୁ। ଭକ୍ତବୃନ୍ଦ ସମସ୍ତେ ସେଇ ଚକ୍ରରାଜ ଆୟୁଧ ସୁଦର୍ଶନଙ୍କର ସ୍ୱାଗତ କରୁଛନ୍ତି ଏବଂ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପହଣ୍ଡି ବିଜୟର ସେଇ ଭବ୍ୟ ପରମ୍ପରା ଆରମ୍ଭ ହୋଇସାରିଛି। ଏପଟେ ଦଇତା ସେବକମାନେ ପ୍ରତିହାରୀ ସେବକ ଯୋଡ଼ି ବେତକୁ ଧରୁଛନ୍ତି, ଏପଟେ ଚକ୍ର ବନାଟି ବୁଲୁଛି ଏବଂ ହସ୍ତରେ ଓ ସ୍କନ୍ଧରେ ଅବଲମ୍ବନ ପୂର୍ବକ ସୁଦର୍ଶନ ମହାବାହ, ଯିଏ ହେଉଛନ୍ତି ସ୍ୱୟଂ ଉତ୍ତମ ଦର୍ଶନ ବୋଲି ତାଙ୍କ ନାମ ହେଲା ସୁଦର୍ଶନ। ଭକ୍ତମାନଙ୍କ ହୃଦୟରୁ ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାର ତିମିର ଭାବକୁ ଦୂରୀଭୂତ କରିଦିଅନ୍ତି ନିମିଷ ମାତ୍ରକେ। ସେଇଥିପାଇଁ ତାଙ୍କର ଦର୍ଶନ ହେଉଛି ଉତ୍ତମ ଏବଂ ସମସ୍ତ ପ୍ରକାର କ୍ଲେଶ, ସମସ୍ତ ପ୍ରକାର ବାଧାକୁ ଦୂରୀଭୂତ କରି, ସମସ୍ତ ପ୍ରକାର ଯାତ୍ରାର ବାଧାକୁ ଦୂରୀଭୂତ କରି ଚକ୍ରରାଜ ସୁଦର୍ଶନ ପ୍ରଥମେ ପ୍ରଥମେ ପଥକୁ ପରିଷ୍କାର କରି ଯାଆନ୍ତି, ଯେପରି ଭାବରେ ଭକ୍ତର ହୃଦୟରେ ଆଉ କୌଣସି ପ୍ରକାର ଆବିଳତା ରହିବନି, କୌଣସି ପ୍ରକାର କଳ୍ମଷ ଭାବ ରହିବ ନାହିଁ। ଏବଂ କଳିଯୁଗରେ କଳିଗ୍ରସ୍ତ ମଣିଷ ଯେପରି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଷଡ଼ରିପୁରେ କବଳିତ, ସେଇଥିପାଇଁ କଳିର ରୂପଟା ହେଉଛି କଳା। ସେ କଳା ରୂପକ ଆବିଳତାକୁ ଦୂରୀଭୂତ କରିବା ପାଇଁ, କଳିର କଳ୍ମଷକୁ ଦୂରୀଭୂତ କରିବା ପାଇଁ ସର୍ବପ୍ରଥମେ ଧାଡ଼ି ପହଣ୍ଡି ସମୟରେ ଚକ୍ରରାଜ ସୁଦର୍ଶନଙ୍କର ଆବିର୍ଭାବ ହୋଇଥାଏ ଏବଂ ତାଙ୍କର ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି। ଆପଣମାନେ ଦେଖିବେ ଯେତେବେଳେ ଆମର ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଗମନ କରନ୍ତି, ଝୁଲା ପହଣ୍ଡିରେ ଝୁଲି ଝୁଲି ମତ୍ତ ହସ୍ତି ସଦୃଶ ଆଗମନ କରନ୍ତି। ଅପାଡ଼ି ପାଦ ଯବନ ଗ୍ରହିତା ପଶ୍ୟତେ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣଃ ସବେତି ବିଦ୍ୟମ ନତେ ଶାସ୍ତି ବେତା ତମାହୁରଗ୍ରମ ପୁରୁଷଂ ମହାନ୍ତଂ। ପ୍ରଭୁଙ୍କର ଝୁଲା ପହଣ୍ଡି, ମାତ୍ର ଦେବୀ ସୁଭଦ୍ରାଙ୍କର ଏବଂ ଚକ୍ରରାଜ ସୁଦର୍ଶନଙ୍କର ହେଉଛି ଶୂନ୍ୟ ପହଣ୍ଡି। ତେଣୁ ଶୂନ୍ୟ ପହଣ୍ଡିରେ ଭକ୍ତର ହୃଦୟରୁ ସମସ୍ତ ପ୍ରକାର ଶୂନ୍ୟତା ଭାବକୁ ପରିହାର କରି, ଭକ୍ତର ମନ ପ୍ରାଣ ହୃଦୟକୁ ପରିପୂର୍ଣ୍ଣ କରି, ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାର ଭାବକୁ ଦୂରୀଭୂତ କରି, ସମସ୍ତ ପ୍ରକାର ଆବିଳତାକୁ ପରିଷ୍କାର କରି, ପଥକୁ ପରିଷ୍କାର କରି, ସମସ୍ତଙ୍କୁ ଉତ୍ତମ ଦର୍ଶନ ଦେଇ, ଯାତ୍ରାର ବାଧାକୁ ଦୂରୀଭୂତ କରି, ସର୍ବବିଘ୍ନ ବିନାଶକ ଭାବରେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡିର ବ୍ୟବସ୍ଥା ଆମେ ମଧ୍ୟ ଦେଖୁଛେ। ପ୍ରଭୁ ଆଡ଼ପ ମଣ୍ଡପରୁ ଧୀରେ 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 କ୍ଷିପ୍ର ପହଣ୍ଡିରେ ଆସିବେ ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପ ଦଳନ ରଥ, ଦେବୀ ଦଳନ ରଥ, ଯାହାକୁ ଆମେ ଦେବୀ ରଥ ବୋଲି କହୁଛେ, ପଦ୍ମଧ୍ୱଜ ରଥ ବୋଲି କହୁଛେ, ସେ ପଦ୍ମଧ୍ୱଜ ରଥ ଚାରିପଟେ ପରିକ୍ରମା କରି ଦେବୀଙ୍କ ରଥରେ ସଂସ୍ଥାପିତ ହେବେ। କାରଣ ଇଏ ହେଉଛନ୍ତି ସ୍ତମ୍ଭାକାର ପୁରୁଷ। ସ୍ତମ୍ଭାକାର ରୂପରେ ଯେହେତୁ ସେ ବିରାଜମାନ ହେଉଛନ୍ତି, ଦେବୀ ସୁଭଦ୍ରା ହେଉଛନ୍ତି ଯୋଗମାୟା ସ୍ୱରୂପିଣୀ, ସ୍ୱୟଂ ସ୍ତମ୍ଭେଶ୍ୱରୀ। ଯୋଗମାୟା ପରା ନିତ୍ୟା ସୁଭଦ୍ରା ମୋହ ରୂପିଣୀ, ନିର୍ଗୁଣା ବିଷ୍ଣୁ ମାୟା ସା ନାଦ ବିଦ୍ୟାମୟୀ ସ୍ୱୟଂ। ତେଣୁ ନାଦ ସ୍ୱରୂପା, ସ୍ତମ୍ଭ ସ୍ୱରୂପା ଦେବୀ ସୁଭଦ୍ରାଙ୍କ ରଥରେ ସ୍ତମ୍ଭ ସ୍ୱରୂପ ସୁଦର୍ଶନଙ୍କର ଏକତ୍ର ରୁନ୍ଧାଯିବ। କାରଣ ଇଏ ପ୍ରକୃତି ଆଉ ପୁରୁଷର ସୁନ୍ଦର ବ୍ୟବସ୍ଥା, ସୁନ୍ଦର ଭାବରେ ଯାହାଙ୍କୁ କୁହାଯାଏ ଇଏ ପ୍ରକୃତି ସ୍ୱରୂପା। ଦେଖୁଛନ୍ତି ପ୍ରଭୁ ସୁଦର୍ଶନକୁ ସୁନ୍ଦର ଭାବରେ ଭକ୍ତମାନେ ଆଣୁଛନ୍ତି, ଚାରିପଟେ ସମସ୍ତ ସେବକ ପରିବେଷ୍ଟିତ ହେଉଛନ୍ତି। ପ୍ରଭୁ ଆଡ଼ପ ମଣ୍ଡପରୁ ଆଜି ଶ୍ରୀ ବିଷ୍ଣୁଙ୍କର ଚକ୍ରାୟୁଧ ସ୍ୱରୂପ ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷ ଚକ୍ର, ସେ ଚକ୍ରାୟୁଧ ସୁଦର୍ଶନ ସୁନ୍ଦର ଭାବରେ ଦେବୀ ଦଳନ ରଥର ଚାରିପଟେ ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। କାରଣ ଆମର ଶାସ୍ତ୍ରୀୟ ବ୍ୟବସ୍ଥାରେ ଦର୍ଶକ ବନ୍ଧୁ କୁହାଯାଇଛି, ଯଦି ପରିକ୍ରମା କରାଯାଏ ତାହେଲେ ତାହା ଶୁଭ ଫଳ ଦେଇଥାଏ। ତେଣୁ ଯେତେବେଳେ ପରିକ୍ରମା ହୁଅନ୍ତି ପ୍ରଭୁ, ସମସ୍ତ ପ୍ରକାର ପଥକୁ ପରିଷ୍କାର କରନ୍ତି। ଦେଖୁଛନ୍ତି ସୁନ୍ଦର ଭାବରେ ଦେବୀ ଦଳନ ରଥର ଯେଉଁ ଚାରମାଳ, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା। ଏ ନଡ଼ିଆ ଗଛ ଆଉ ତାଳ ଗଛର ପଟାରେ ଯେଉଁ ସୁନ୍ଦର ଭାବରେ ଚାର ମାର ବା ଯାହାକୁ ଆମେ ଚାର ମାଳ ବୋଲି କହୁଛେ, ତାକୁ ବନ୍ଧା ଯାଇଛି। ଏବଂ ଯେତେବେଳେ ପ୍ରଭୁ ବିରାଜମାନ କରନ୍ତି ସେଇ ଚାରମାଳ ଉପର ଦେଇ ରଥ ମଧ୍ୟକୁ, ରଥ ପୂର୍ଣ୍ଣ ହୁଏ। ଏପଟେ ଦେଖୁଛନ୍ତି ସୁନ୍ଦର ଭାବରେ ଶରଧାବାଲି ପ୍ରକମ୍ପିତ ହେଉଛି। ଘଣ୍ଟା ଘଣ୍ଟା କାହାଳିରେ ଶରଧାବାଲି ଆଜି ଉଛୁଳରେ, ଘଣ୍ଟା ଘଣ୍ଟା କାହାଳି ଏବଂ ବେଦପାଠ, ସ୍ତୁତି ପାଠ, ମଙ୍ଗଳନାଦ, ଜୟନାଦ, ଜୟଘୋଷରେ ଆଜି ଶରଧାବାଲି ପ୍ରକମ୍ପିତ ହେଉଛି। ଭକ୍ତମାନେ ଉପରକୁ ହାତ ଟେକି ଦେଉଛନ୍ତି, ଯୋଡ଼ହସ୍ତ ହେଉଛନ୍ତି। ପ୍ରଭୁ ଆଜି ଶରଧାବାଲିକୁ ଆପଣମାନେ ଧନ୍ୟ କରିଛନ୍ତି। ରଥ ଚଢ଼ିଯିବେ ସିଂହଦ୍ୱାର ଶ୍ରୀମନ୍ଦିର। ଆଜି ସେପଟେ ମା ଗୁଣ୍ଡିଚାଙ୍କର ମନ ଟିକିଏ ଦୁଃଖ, ପିଲାମାନେ ଆଜି ଆଡ଼ପ ମଣ୍ଡପକୁ ଛାଡ଼ିକି ପଳେଇବେ, ପୁଣି ବର୍ଷକରେ ଆଉ ଥରେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା। ଭକ୍ତମାନେ ମଧ୍ୟ ସନ୍ତୃପ୍ତ ନୟନରେ ହାତ ଯୋଡ଼ି ଦେଇଛନ୍ତି ଏବଂ ପ୍ରଭୁଙ୍କ ପାଖରେ ନିଜର ଶ୍ରଦ୍ଧାକୁ, ନିଜର ଭକ୍ତିକୁ, ନିଜର ବିଶ୍ୱାସକୁ, ନିଜର ସମର୍ପଣ ଭାବନାକୁ ସମର୍ପିତ କରୁଛନ୍ତି। ଏପଟେ ଦେଖୁଛନ୍ତି ଛତ୍ର, ଆଲଟ, ଚାମର, ଓଲାର, ତା ସହିତ ପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଦେଖୁଛନ୍ତି। କ୍ଷିପ୍ର ପହଣ୍ଡିର ବ୍ୟବସ୍ଥା, ତାଙ୍କର ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି। ସୁନ୍ଦର ଭାବରେ ସମସ୍ତ ପ୍ରକାର ଅଜ୍ଞାନତା ଭାବ, ଆବିଳତା ଭାବକୁ ଦୂରୀଭୂତ କରି ସେଇ ମହାଚକ୍ର ଜ୍ୟୋତିଷ ଚକ୍ର ସ୍ୱରୂପ ଚକ୍ରରାଜ ସୁଦର୍ଶନ, ଯାହାଙ୍କର ଅଷ୍ଟବାହୁ ବୋଲି ଶାସ୍ତ୍ରୀୟ ସମ୍ମତ ଭାବରେ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ପିଙ୍ଗଳାକ୍ଷ ଓ ଅଷ୍ଟବାହୁ, ଅହିବୁଦ୍ଧ ସଂହିତାରେ ଯାହାକୁ ବର୍ଣ୍ଣନା କରାଯାଇଛି। ଏବଂ ଇଏ ସୂର୍ଯ୍ୟଙ୍କର ଶକ୍ତି ସ୍ୱରୂପ। ସୂର୍ଯ୍ୟଙ୍କର ପ୍ରଖର ତେଜକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଇନ୍ଦ୍ରଙ୍କର ବଜ୍ର, ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ଚକ୍ର ଏବଂ ଗୋଟିଏ ଭାଗ ସୂର୍ଯ୍ୟଙ୍କ ପାଖରେ। ତେଣୁ ଆପଣମାନେ ଦେଖିବେ ମତ୍ସ୍ୟ ପୁରାଣ ଠାରୁ ଆରମ୍ଭ କରି ବାମନ ପୁରାଣ ପର୍ଯ୍ୟନ୍ତ, ବାମନ ପୁରାଣର 19 ଅଧ୍ୟାୟରେ ଯାହା ବର୍ଣ୍ଣନା କରାଯାଇଛି, ଏ ସର୍ବ ଦେବୀ ଦେବତାଙ୍କର ତେଜଭୂତ ଶକ୍ତି ସଦୃଶ ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ଯିଏ ହେଉଛନ୍ତି ଶ୍ରୀ ବିଷ୍ଣୁ ନାରାୟଣଙ୍କର, ମହାପ୍ରଭୁଙ୍କର ଯିଏ ହେଉଛନ୍ତି ସ୍ୱୟଂ ଅବତାରୀ, ତାଙ୍କର ହେଉଛନ୍ତି ଆୟୁଧ ସ୍ୱରୂପ। ମାତ୍ର କଳିଯୁଗରେ ମହାପ୍ରଭୁ ଏଠି ତ ରାକ୍ଷସ ନୁହନ୍ତି, ପ୍ରତ୍ୟକ୍ଷ ଭାବରେ ରାକ୍ଷସ ନାହାନ୍ତି, ତେଣୁ ଦେବତା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଯେହେତୁ ନାହାନ୍ତି, ମହାପ୍ରଭୁ ନିଜେ ହସ୍ତପାଦ ରହିତ ହେଇ ଅପାଣିପାଦ ଯବନ ଗ୍ରହିତା ସ୍ୱରୂପରେ ଯେତେବେଳେ ସମସ୍ତ ପ୍ରକାର ଲୀଳାଖେଳାକୁ ପ୍ରଦର୍ଶିତ କରୁଛନ୍ତି, ତାଙ୍କ ପାଖରେ ଆଉ ଆୟୁଧ ସୁଦର୍ଶନ ଆୟୁଧ ରୂପରେ ନାହାନ୍ତି, ସିଏ ମଧ୍ୟ ସ୍ତମ୍ଭ।